ଟେକ୍ନିସିଆନ ଇନଚାର୍ଜ ପ୍ରତିନିଧି ଭାବେ କାମ କରୁଛନ୍ତି, 24 ଆୱାର ସର୍ଭିସ ଯାର, ତାଙ୍କୁ ସମ୍ମାନିତ କରାଯିବ। ଯେତେ କହିଲେ ଅବର୍ଣ୍ଣନୀୟ, ଯେତେ କହିଲେ ଅକଥନୀୟ, ତାଙ୍କୁ ନିଶ୍ଚିତ ଭାବେ ସମ୍ମାନିତ କରିବ ଏହି ମଞ୍ଚ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ପିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ସାଇ ଭିଜନ ହସ୍ପିଟାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟରର ସପ୍ତମ ଆନୁଆଲ୍ ଫଙ୍କସନ୍। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆମ ଦିଦିମାନେ ସବୁ ଫଟୋ ଉଠାଉଛନ୍ତି। ଇଏ ଦେଖିପାରୁଥିବେ, ସବୁ ଦିଦି ଏଠି ଠିଆ ହେଇ ଫଟୋ ଉଠାଉଛନ୍ତି। ଏପଟେ ରିଙ୍କି ଦିଦି, ରାନୁ ଦିଦି ଆଉ ଗୋଟିଏ ଦିଦି ତାଙ୍କର ରିସେପସନ୍ ଭିତରେ ପଶିକିରି ଫଟୋ ଉଠାଉଛନ୍ତି। ଚାଲନ୍ତୁ ବର୍ତ୍ତମାନ ଛାତ ଉପରକୁ ଯିବା। ଷ୍ଟେଜ୍ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ଗେଷ୍ଟ ମାନେ ଆସିଲେ ପ୍ରୋଗ୍ରାମ ଆରମ୍ଭ ହେବ। ଇଏ ହେଉଛି ଆଗ ବର୍ଷ ପ୍ରୋଗ୍ରାମ ଫଟୋ ଲାଗିଛି ଏଠି। ଆଉ ରାନୁ ଦିଦି ଆଉ କାହ୍ନା ଭାଇ ତାଙ୍କର କ'ଣ କଳସୀରେ କଙ୍କାଳ ଚିତ୍ର କଲେଣି, ଗୋଟେ ବୋବାଲିଆ ଡ୍ୟାନ୍ସ ହେବ ବୋଧେ। ଆଉ ପୁଅ ଭାଇ ତାଙ୍କର ବନ୍ଧାବନ୍ଧି କରୁଛନ୍ତି। ଏପଟେ ରୁଦ୍ର ଭାଇ ପ୍ଲେଟ୍ ରଖିଲେଣି ଆଉ ଖାଇବା ପିଇବା ଏଇଠି ହେବ। ଆଉ ଡାଇନିଂ ବି ପଡ଼ିଯାଇଛି। ଇଏ ଦେଖିପାରୁଥିବେ, ଇଏ କେତେ ବଡ଼ ଖାଇବା ହଲ୍। ଏଠି ସମସ୍ତେ ଆସିକି ଖାଇବେ। ଚାଲନ୍ତୁ ବର୍ତ୍ତମାନ ପ୍ରୋଗ୍ରାମ ଦେଖିବା, ତାପରେ ଖାଇବା ଚିନ୍ତା କରିବା।
ଛବି କିପରି ପ୍ରବାସେ ମନେ ଉଠଇ ଝଳି ଛୋଟ।
ବର୍ତ୍ତମାନ ମୁଁ ମ୍ୟୁଜିକ୍ ଭାଇମାନଙ୍କ ପାଖକୁ ଆସିଲି। ଏପଟରେ ଦିଦିମାନେ ଦେଖିପାରୁଥିବେ, ଲାଷ୍ଟ ପ୍ରାକ୍ଟିସ୍ ଯେଉଁଟା କରୁଛନ୍ତି। ଏଠି ମ୍ୟୁଜିକ୍ ଭାଇମାନଙ୍କୁ କହୁଛନ୍ତି, ଆମେ ଏମିତି ଏମିତି ସ୍କେଲରେ ଏମିତି ଗାଇବା। ଚାଲନ୍ତୁ, ବର୍ତ୍ତମାନ ପ୍ରୋଗ୍ରାମ ଏବେ ଆରମ୍ଭ ହେବ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ।
ଗୋଟେ ମା 10ଟା ଛୁଆକୁ ବଢ଼େଇ ଲାଳନ ପାଳନ କରି ବେଶ ବେଶ ବଡ଼ ବଡ଼ ବାବୁ, ସରକାରୀ ବାବୁ, ଅଫିସର ବନେଇ ଦିଏ। କିନ୍ତୁ ଯେତେବେଳେ ସେଇ 10ଟା ଛୁଆ ବଡ଼ ହୁଅନ୍ତି, 10ଟା ପିଲା ବଡ଼ ହୁଅନ୍ତି, ଗୋଟେ ମାଆକୁ ନେଇ ବୃଦ୍ଧାଶ୍ରମ ଛାଡ଼ି ଦିଅନ୍ତି। କେତେ ଦୁଃଖର କଥା କୁହନ୍ତୁ। ସେଇ କରୁଣାମୟୀ, ମମତାମୟୀ, ସେଇ ତ୍ୟାଗମୟୀ, ସେଇ ମମତାମୟୀ ମା ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆମେ ଆଗକୁ ଯିବା। ହେଇଥାଅ ତୁମେ ପଛେ ଯେତେ ବଡ଼ ଧନୀ, ହେଇଥାଅ ତୁମେ ପଛେ ଯେତେ ବଡ଼ ଧନୀ, ଏ ଜୀବନ ସ୍ୱାଦ ଲାଗିବନି ଯଦି ତୁମ ମୁଣ୍ଡ ଉପରେ ନଥିବ ତୁମ ମାର ପଣତ କାନି, ତୁମ ମାର ପଣତ କାନି।
ଭାରତ ମାତା କି।
ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ।
ବର୍ତ୍ତମାନ ସିଡିଟି ପ୍ରଦାନ କରାଯାଇଛି ସାଇ ଭିଜନ ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟରର ଏକ ସଙ୍ଗୀତ ଯାହା ରିଲିଜ ହେଇଥିଲା, ତାହା ଉନ୍ମୋଚନ କରାଯାଉଛି ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତାଙ୍କ କର କମଳରେ।
କଥାରେ ଅଛି, ତୁମେ ନିର୍ଦ୍ଦେଶକ, ତୁମେ ବି ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ତୁମେ ନିର୍ଦ୍ଦେଶକ, ତୁମେ ବି ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ନିନ୍ଦା ପ୍ରଶଂସା ମୁଁ ମାଗୁ ନାହିଁ ପ୍ରଭୁ, ମାଗୁଛି ମୋ କୃପା ତୁମର।
ବର୍ତ୍ତମାନ ମୁଁ ଖାଇବା ହଲକୁ ପଳେଇ ଆସିଲି। ମୋତେ ଭୋକ ବହୁତ ଜୋରେ ଲାଗିଲାଣି। ଚାଲନ୍ତୁ ଦିଟା ଖାଇଦେବା, ତାପରେ ପ୍ରୋଗ୍ରାମ ଦେଖିବା। ଷ୍ଟାର୍ଟରରେ ଦେଖିପାରୁଥିବେ, ଦୁଇ ତିନି ପ୍ରକାର ଆଇଟମ୍ ଅଛି।
ଆମେ ଆଗରେ ଯାଉଛୁ, ତୁ ପଛରେ ଆସ।
ମା, ଏ ମା, ମା, ମା।
ସାଇ ଭିଜନ ହସ୍ପିଟାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟରର ସମସ୍ତ ଷ୍ଟାଫ ମାନେ, ସମସ୍ତ ପରିବାର ମାନଙ୍କ ପାଇଁ ମୁଁ ଚାହିଁବି, ଯୋଉ କଳାକୁ ଆପଣମାନେ ଏଇ ମଞ୍ଚରେ ପ୍ରସ୍ଫୁଟିତ କରୁଛନ୍ତି, ଯୋଉ କଳାକୁ ଆପଣମାନେ ଏଇ ମଞ୍ଚରେ ତାଙ୍କ
ଏ ରୋଗ ମୋର ଜମା କମୁନି, ଭଲ ହେଲା ଜମା କମୁନି।
ଆମର ତ ସବୁ ସୁରଟ ଆଉ କେମିତି ଦେଖିଥା, ସୁରଟରୁ ଆଇଛି, ସୁରଟ, ସୁରଟ। ଏ ଜାଗା କେବେ ଦେଖିନଥାଉ ସୁରଟ। କଣ କରିବା, ଯିବା ଟିକେ ଗାଁ ଆଡେ ଆଇଛେ, ଗାଁ ପଖାଳ ଖାଇବା, ଶୁଖୁଆ ପୋଡା ଟିକେ ଖାଇବା। ଆଉ ସେ ରେଣୁ ମାଉସୀର ସବୁ ଇସ୍କିଲ ବିସ୍କିଲ ହଲ ଫଲ କଣ କରୁଛନ୍ତି, କେଡେ କେଡେ ହେଲେଣି, ଟିକେ ଯିବା ଦେଖିବା, ତାଙ୍କ କଥାଟା ଟିକେ ଶୁଣିବା, ବୁଝିବା, ଟିକେ ଆସିବା। ଆଉ ରେଣୁ ମାଉସୀ, ଆଉ ଅଛୁ ନା ନାଇଁ ମୋ ଘରେ? ଆରେ ଆରେ, ରହ, ରହ, ରହ,
No, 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 no.
ରହ, ମାଉସୀ, କଣ କରୁଛୁ? ଏଇଠି ଓଳିକି ଅଛି। କଣ କରିବି ମାଲୋ, ରହିଲି ସୁରତରେ, ତୋ କଥା ମନେ ପଡିବ, ତୋର ଛୋଟିଆ ଛୋଟିଆ ଛୁଆ, ସେଇଥିପାଇଁ ଟିକେ ବୁଲିବା ପାଇଁ, ବୁଲିକି ଦେଖିବା ପାଇଁ ପଳେଇ ଆସିଲି। ଆଉ ଏମାନେ ସବୁ କଣ? ସିଏ ଗୋଟେ ହଲୁଛି।
क्रिश का गाना सुनेगा? लाइक करो।